Hi friends, welcome to my channel. ପିଲାମାନେ, ଆଜି ଆମେ ଦଶମ ଶ୍ରେଣୀର ସାମାଜିକ ବିଜ୍ଞାନ 2019 ପ୍ରଶ୍ନପତ୍ରକୁ ଆଲୋଚନା କରିବା। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଭିଡ଼ିଓ ଏବଂ ୟୁଟ୍ୟୁବରେ ଆପଣଙ୍କୁ ଆଉ ସର୍ଚ୍ଚ କରିବାକୁ ପଡ଼ିବ ନାହିଁ। ସର୍ବପ୍ରଥମେ ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ପିଲାମାନେ, ମୁଁ ପୂର୍ବରୁ 2018, 17, 2016 ମସିହାର ପ୍ରଶ୍ନକୁ ମୁଁ ଆଲୋଚନା କରିସାରିଛି। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓକୁ ପ୍ରଥମ ଥର ପ୍ରଥମେ ଆଗ ଦେଖନ୍ତୁ, ତାପରେ 2019 ମସିହା ପ୍ରଶ୍ନ କ'ଣ ଆସିଥିଲା ଦେଖିବେ। ଆଜି ଦେଖ ପିଲାମାନେ, ଦେଖନ୍ତୁ, ଆଜି ଆମେ 2019 ମସିହାର ପ୍ରଶ୍ନ ଆଲୋଚନା କରିବା। ଦେଖ, 2019 ମସିହାର ପ୍ରଶ୍ନ ଏଇଟା। ଦେଖ, ତୁମର ପ୍ରଥମ ପ୍ରଶ୍ନ କ'ଣ ଦେଇଛି ନା, ସୌରାଷ୍ଟ୍ରର କଚ୍ଛ ଅଞ୍ଚଳରେ କି ପ୍ରକାର ଅରଣ୍ୟ ଦେଖାଯାଏ? ପିଲାମାନେ, 1 ନମ୍ବରର ସଠିକ ଉତ୍ତର କ'ଣ ହେବ? 1 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ଡି, କ୍ରାନ୍ତୀୟ କଣ୍ଟାବନ ଏବଂ ଗୁଳ୍ମ ଅରଣ୍ୟ। ତାପରେ ଦେଖ, କ୍ୱେଶ୍ଚିନ୍ ନମ୍ବର 2 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, କେଉଁଠି ପଦ୍ମାଜା ନାଇଡୁ ହିମାଳୟନ ଉଦ୍ୟାନର ସୁପ୍ରସିଦ୍ଧ ପ୍ରାଣୀ? ପିଲାମାନେ, 2 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଲାଲ ପଣ୍ଡା। ଲାଲ ପଣ୍ଡା ହେବ। ତାପରେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ନଦୀବନ୍ଧ ସତଲେଜ ନଦୀ ଉପରେ ନିର୍ମିତ ହୋଇଛି? ପିଲାମାନେ, 3 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଭାକ୍ରା। ତାପରେ ଦେଖ, 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ରାଜସ୍ଥାନର କେଉଁ ଅଞ୍ଚଳରେ କୃଷି କ୍ଷେତ୍ରରେ ବୃଷ୍ଟି ଜଳ ସଂଗ୍ରହ ପାଇଁ ଖାଡି ନାମକ ସଂରଚନା ନିର୍ମାଣ ହୋଇଥିଲା? ପିଲାମାନେ, 4 ନମ୍ବର ସଠିକ ଉତ୍ତର କ'ଣ ହେବ? 4 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଜୈସଲମେର। ଜୈସଲମେର ହେବ ଆନ୍ସର ଅପସନ୍ ସି। ତାପରେ ଦେଖ, 5 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁଠି ମରୁଦ୍ୟାନ ମାନଙ୍କରେ ଜଳର ଉତ୍ସ ଅଟେ? ପିଲାମାନେ, 5 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ଝରଣା। ତାପରେ ଦେଖ, 6 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଭାରତର କେଉଁ ଲୌହ ବଳୟରେ ସବୁଠାରୁ ଅଧିକ ଲୁହାପଥର ଗଚ୍ଛିତ ହୋଇଥାଏ? ପିଲାମାନେ, 6 ନମ୍ବର ସଠିକ ଉତ୍ତର ହେଇଯିବ ବେଲାରୀ, ଚିତ୍ରଦୁର୍ଗ, ଚିକ୍କମାଗାଲୁର, ଟୁମକୁର। ଅପସନ୍ ଏ ଉତ୍ତର ହେଇଯିବ। 6 ନମ୍ବର ଉତ୍ତର ହେଉଛି ଅପସନ୍ ଏ। ତାପରେ ଦେଖ, 7 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ଖଣିଜଟି ସବୁଠାରୁ କଠିନ? ପିଲାମାନେ, 7 ନମ୍ବରର ସଠିକ ଉତ୍ତର ହେଉଛି ଅପସନ୍ ବି, ହୀରା। ତାପରେ ଦେଖ, 8 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଜଳାକୀର୍ଣ୍ଣ ଭୂମିରେ କେଉଁ ପ୍ରକାର କୋଇଲା ସୃଷ୍ଟି ହୋଇଥାଏ? 8 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ପିଟ୍। ତାପରେ ଦେଖ, 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଲଦାଖର ପୁଗା ଉପତ୍ୟକାରେ କେଉଁ ଶକ୍ତି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି? ପିଲାମାନେ, 9 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଭୂତାପ୍ୟ। ତାପରେ ଦେଖ, 10 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ଜାତୀୟ ଫସଲକୁ ଖାଦ୍ୟଶସ୍ୟର ପର୍ଯ୍ୟାୟକ୍ରମିକ ଫସଲ ରୂପେ ଚାଷ କରାଯାଏ? ପିଲାମାନେ, 10 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ଡାଲି ଜାତୀୟ। ତାପରେ 11 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, କଞ୍ଚାମାଲର ଉତ୍ସ ଦୃଷ୍ଟିକୋଣରୁ କେଉଁ ଶିଳ୍ପଟି ଅନ୍ୟ ତିନୋଟିଠାରୁ ଭିନ୍ନ? 11 ନମ୍ବର ସଠିକ ଉତ୍ତର କ'ଣ ହେବ? 11 ନମ୍ବର ସଠିକ ଉତ୍ତର ହେଇଯିବ, 11 ନମ୍ବର ସଠିକ ଉତ୍ତର ଅପସନ୍ ସି, କାଗଜ। 11 ନମ୍ବର ସଠିକ ଉତ୍ତର ଅପସନ୍ ସି, କାଗଜ। ତାପରେ ଦେଖ, 12 ନମ୍ବର ପ୍ରଶ୍ନ କ'ଣ ଦେଇଛି? ରୁଷିଆ ସହାୟତାରେ କେଉଁ ଲୌହ ଓ ଇସ୍ପାତ କାରଖାନା ଭାରତରେ ପ୍ରତିଷ୍ଠିତ ହୋଇଛି? ପିଲାମାନେ, 12 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ବୋକାରୋ। ପିଲାମାନେ, ତାପରେ ଦେଖ, ତମର ମାନଚିତ୍ର ଆସିପାରେ, ଟିକେ ପ୍ରାକ୍ଟିସ୍ କରିଦେଇଥାଅ। ମାନଚିତ୍ର ଦେଖିକି ତିନୋଟି ପ୍ରଶ୍ନ ପଚାରିବ, ତିନି ଚାରୋଟି ପ୍ରଶ୍ନ ପଚାରିବ, ତାକୁ ଦେଖିକି ମାନଚିତ୍ର ଦେଖିକି ପ୍ରଶ୍ନର ଉତ୍ତର ଦେବ। ଏଇଟା ଦେଖ ମାନଚିତ୍ର ତମର, ଏଠି ଦେଇଥିବ I ଚିହ୍ନିତ ସ୍ଥାନ, ଏଠି 2I ଚିହ୍ନିତ ସ୍ଥାନ, ଏଠି ଦେଇଛି 3I ଚିହ୍ନିତ ସ୍ଥାନ, 3I ଚିହ୍ନିତ ସ୍ଥାନ।
ଏଇ ମାନଚିତ୍ରକୁ ନେଇକି ସେ ତିନୋଟି ପ୍ରଶ୍ନ ପଚାରିଛି। ମାନଚିତ୍ର ଦେଖିକି ତମ ଆନ୍ସର କ'ଣ, ମାନଚିତ୍ର ଦେଖିକି ସେ ତିନୋଟି ପ୍ରଶ୍ନର ଉତ୍ତର ଦେବ। ତାପରେ ଦେଖ, 13 ନମ୍ବର ପ୍ରଶ୍ନ କ'ଣ ଦେଲା ଦେଖ, I ଚିହ୍ନିତ ଅଞ୍ଚଳରେ କେଉଁ ଧରଣର ମୃତ୍ତିକା ଦେଖାଯାଏ? ପିଲାମାନେ, 13 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ସି, ଲାଲ ମୃତ୍ତିକା। ତାପରେ ଦେଖ, 14 ନମ୍ବର ପ୍ରଶ୍ନ କ'ଣ ଦେଇଛି? 2I ଚିହ୍ନିତ ଅଞ୍ଚଳରେ କି ପ୍ରକାର ଅରଣ୍ୟ ଦେଖାଯାଏ? 14 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ବି, ପର୍ଣ୍ଣମୋଚୀ ଅରଣ୍ୟ। ତାପରେ ଦେଖ, 15 ନମ୍ବର ପ୍ରଶ୍ନ କ'ଣ ଦେଇଛି? 3I ଚିହ୍ନିତ ସ୍ଥାନରେ କେଉଁ ତାପଜ ବିଦ୍ୟୁତ କେନ୍ଦ୍ର ରହିଛି? 15 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ଏ, କୋରବା। ତାପରେ ଦେଖ, 16 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଅର୍ଥନୈତିକ ବିକାଶ ଦୃଷ୍ଟିକୋଣରୁ ଭିନ୍ନ ଦେଶଟିକୁ ବାଛି ଦିଅ। ପିଲାମାନେ, 16 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ଶ୍ରୀଲଙ୍କା। ତାପରେ ଦେଖ, 17 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନତ କେଉଁଠି ଭାରତ ସରକାରଙ୍କ ଏକ ଭୂ ସଂସ୍କାର ବ୍ୟବସ୍ଥା ଅଟେ? ପିଲାମାନେ, 17 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ବି, ଭୂମିହୀନକୁ ଜମି ପ୍ରଦାନ। ତାପରେ ଦେଖ, 18 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଦରବୃଦ୍ଧି ନିୟନ୍ତ୍ରଣ ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ କି ପ୍ରକାର ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିଥାନ୍ତି? ପିଲାମାନେ, 18 ନମ୍ବର ସଠିକ ଉତ୍ତର କ'ଣ ହେବ? 18 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ବି, ମୁଦ୍ରାକାର ପ୍ରତିକାର, ମୁଦ୍ରାଗତ ପ୍ରତିକାର। ତାପରେ ଦେଖ, 19 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନତ କେଉଁଟି ଖାଉଟି ଶୋଷଣ ଏକ କାରଣ ନୁହେଁ? ପିଲାମାନେ, 19 ନମ୍ବର ପ୍ରଶ୍ନ ଭୁଲ ଅଛି, 19 ନମ୍ବର ପ୍ରଶ୍ନ ଛାଡ଼ିଦିଅ। ତାପରେ ଦେଖ, 20 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ଦେଶରେ ଖାଉଟିମାନଙ୍କର ସୁରକ୍ଷା ପାଇଁ ସର୍ବପ୍ରଥମେ ଆନ୍ଦୋଳନ ହୋଇଥିଲା? ପିଲାମାନେ, 20 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଇଂଲଣ୍ଡ। ତାପରେ ଦେଖ, 21 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନତ କେଉଁଟି ଚରମ ଦାରିଦ୍ର୍ୟ ନିର୍ଣ୍ଣୟର ସୂଚକ ନୁହେଁ? 21 ନମ୍ବରର ସଠିକ ଉତ୍ତର କ'ଣ ହେବ? 21 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ଡି, ବେକାରୀ। ତାପରେ ଦେଖ, 22 ନମ୍ବର କ'ଣ ଦେଇଛି? ଜାତୀୟ ଗ୍ରାମୀଣ ନିୟୋଜନ ଯୋଜନା ଓ ଗ୍ରାମ୍ୟ ଭୂମିହୀନ ନିଯୁକ୍ତି ଗ୍ୟାରେଣ୍ଟି ଯୋଜନାର ସମ୍ମିଶ୍ରଣରେ ଆମ ଦେଶରେ ନିମ୍ନତ କେଉଁ ଦାରିଦ୍ର୍ୟ ଦୂରୀକରଣ କାର୍ଯ୍ୟକ୍ରମ ପ୍ରବର୍ତ୍ତନ କରାଯାଇଥିଲା? ପିଲାମାନେ, 22 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା, ନିଯୁକ୍ତି ଗ୍ୟାରେଣ୍ଟି ଯୋଜନା। ତାପରେ ଦେଖ, 23 ନମ୍ବର ପ୍ରଶ୍ନ କ'ଣ ଦେଇଛି? 2004-5 ମସିହାରେ ଆକଳନ ଅନୁସାରେ ଭାରତରେ କେତେ ପ୍ରତିଶତ ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ରହିଛନ୍ତି? ପିଲାମାନେ, 23 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ଏ, 21.8%। ତାପରେ ଦେଖ, 24 ନମ୍ବର ପ୍ରଶ୍ନ କ'ଣ ଦେଲା ନା, କେଉଁ ଧରଣର ବେକାରୀ ଶିଳ୍ପ ଉନ୍ନତ ଦେଶମାନଙ୍କରେ ଅଧିକ ମାତ୍ରାରେ ଦେଖାଯାଇଥାଏ? 24 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ସଂଘାତ ଜନିତ ବେକାରୀ। ତାପରେ ଦେଖ, 25 ନମ୍ବର ପ୍ରଶ୍ନ କ'ଣ ଦେଲା? 2001 ମସିହା ଜନଗଣନା ଅନୁସାରେ ଆମ ଦେଶରେ ମହିଳା ଶ୍ରମିକ ଓ ଜନସଂଖ୍ୟା ଅନୁପାତ କେତେ ପ୍ରତିଶତ? ପିଲାମାନେ, 25 ନମ୍ବର ସଠିକ ଉତ୍ତର ହେଇଯିବ ଅପସନ୍ ସି, 39.30%, ମାନେ 39.30%। ହଁ ପିଲାମାନେ, ତମର 25ଟି ପ୍ରଶ୍ନ ଆମର ସରିଗଲା ଭୂଗୋଳ ଓ ଅର୍ଥନୀତିରେ। ଏବେ ଆମେ ସେକ୍ସନ୍ ବି ବା ଖ ବିଭାଗ ଯିବା, ଇତିହାସ ରାଜନୀତି ବିଜ୍ଞାନ। ଇତିହାସ ରାଜନୀତି ବିଜ୍ଞାନ 25 ମାର୍କ ଆସିବ, 25ଟି ପ୍ରଶ୍ନ। ଦେଖ, 26 ନମ୍ବର ପ୍ରଶ୍ନ କ'ଣ ଦେଲା? ହଁ, 26 ନମ୍ବର ପ୍ରଶ୍ନ କ'ଣ ଦେଲା ନା, ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ କେଉଁ ସମ୍ବାଦପତ୍ର ପ୍ରକାଶ କରିଥିଲେ? ପିଲାମାନେ, 26 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ଏ, ଇଣ୍ଡିଆନ୍ ଓପିନିଅନ୍। ତାପରେ ଦେଖ, 27 ନମ୍ବର କ'ଣ ଦେଲା? କାହା ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠିତ ହୋଇଥିଲା? ପିଲାମାନେ, 27 ନମ୍ବରର ସଠିକ ଉତ୍ତର ହେଇଯିବ ଅପସନ୍ ସି, ହରେକୃଷ୍ଣ ମହତାବ। ପିଲାମାନେ, ତାପରେ ଦେଖ, 28 ନମ୍ବର ପ୍ରଶ୍ନ କ'ଣ ଦେଲା?
କେବେ ଆଇନ ଅମାନ୍ୟ ଆନ୍ଦୋଳନ ଔପଚାରିକ ଭାବେ ପ୍ରତ୍ୟାହୃତ ହୋଇଥିଲା? 28 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 1934 ମସିହା। ତାପରେ ଦେଖ, 29 ନମ୍ବର ପ୍ରଶ୍ନ କ'ଣ ଦେଲା? ସାଇମନ କମିଶନ ବିରୋଧୀ ଶୋଭାଯାତ୍ରାର ନେତୃତ୍ୱ ନେଉଥିବା ବେଳେ ଲାହୋରଠାରେ ପୋଲିସ ଲାଠି ପ୍ରହାର ଫଳରେ କିଏ ମୃତ୍ୟୁବରଣ କରିଥିଲେ? ପିଲାମାନେ, 29 ନମ୍ବରର ସଠିକ୍ ଉତ୍ତର ହେଇଯିବ ଲାଲା ଲଜପତ ରାୟ, ଅପସନ୍ ବି ଲାଲା ଲଜପତ ରାୟ। ତାପରେ ଦେଖ, 30 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଭାରତ ଛାଡ଼ ଆନ୍ଦୋଳନ ସମୟରେ ରେଭେନ୍ସା କଲେଜ ଅଫିସ ପୋଡ଼ି ହେଇଥିବା ଘଟଣାରେ କିଏ ସମ୍ପୃକ୍ତ ଥିଲେ? ପିଲାମାନେ, 30 ନମ୍ବରର ସଠିକ୍ ଉତ୍ତର ହେଇଯିବ କ'ଣ ନା ଅପସନ୍ ଏ ଗୋପବନ୍ଧୁ ଚୌଧୁରୀ। ତାପରେ ଦେଖ, 31 ନମ୍ବର କ'ଣ ଦେଇଛି? ତେନ୍ତୁଳିଗୁମା କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥାନ? ତେନ୍ତୁଳିଗୁମା କେଉଁ ସ୍ୱାଧୀନତା ସଂଗ୍ରାମୀଙ୍କ ଜନ୍ମସ୍ଥାନ? ପିଲାମାନେ, 31 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଲକ୍ଷ୍ମଣ ନାୟକ। ତାପରେ ଦେଖ, 32 ନମ୍ବର କ'ଣ ଦେଲା? କାହାର ପ୍ରସ୍ତାବ କ୍ରମେ ଭାରତ ବିଭାଜିତ ହୋଇଥିଲା? ପିଲାମାନେ, 32 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି ମାଉଣ୍ଟ ବ୍ୟାଟେନ୍। ହଁ, ସରି, ମାଉଣ୍ଟ ବ୍ୟାଟେନ୍ ହେବନି। ତମର 32 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ୱାଭେଲ। କାହାର ପ୍ରସ୍ତାବ କ୍ରମେ ଭାରତ ବିଭାଜିତ ହୋଇଥିଲା ନା ୱାଭେଲ। ୱାଭେଲଙ୍କ ପ୍ରସ୍ତାବ କ୍ରମେ ଭାରତ ବିଭାଜିତ ହୋଇଥିଲା। ତାପରେ ଦେଖ, 33 ନମ୍ବର କ'ଣ ଦେଲା? କେବେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଯାଇଥିଲା? ପିଲାମାନେ, 33 ନମ୍ବର ସଠିକ୍ ଉତ୍ତର ହେଇଯିବ 1969, ଅପସନ୍ ଏ 1969, 1969 ମସିହା। ତାପରେ ଦେଖ, 34 ନମ୍ବର ପ୍ରଶ୍ନ କ'ଣ ଦେଲା? କେଉଁଠି ବ୍ରଜମୋହନ ପଟ୍ଟନାୟକ ଓଡ଼ିଆ ଭାଷାର ପୁନଃ ପ୍ରଚଳନ ପାଇଁ ଆନ୍ଦୋଳନ କରିଥିଲେ? ପିଲାମାନେ, 34 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ସମ୍ବଲପୁର। ତାପରେ ଦେଖ, 35 ନମ୍ବର ପ୍ରଶ୍ନ କ'ଣ ଦେଲା? ବିହାର ଓଡ଼ିଶା ବିଧାନ ପରିଷଦର କିଏ ସଦସ୍ୟ ଥିଲେ? 35 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ବିଶ୍ୱନାଥ କର। ତାପରେ ଦେଖ, 36 ନମ୍ବର ପ୍ରଶ୍ନ କ'ଣ ଦେଇଛି? 1948 ମସିହା ମାର୍ଚ୍ଚ ମାସରେ କେଉଁ ଦେଶୀୟ ରାଜ୍ୟ ମିଳନ ପତ୍ରରେ ସ୍ୱାକ୍ଷର କଲା ନାହିଁ? ପିଲାମାନେ, 36 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି ଜୁନାଗଡ଼। ଜୁନାଗଡ଼ ହେଇଯିବ ସଠିକ୍ ଉତ୍ତର। ପିଲାମାନେ, ତାପରେ ଦେଖ, 37 ନମ୍ବର କ'ଣ ଦେଇଛି? କେଉଁଠି ଆଣବିକ ରିଆକ୍ଟର ନୁହେଁ? ପିଲାମାନେ, 37 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ ଆକାଶ। ଆକାଶ ଆଣବିକ ରିଆକ୍ଟର ନୁହେଁ। ତାପରେ ଦେଖ, 38 ନମ୍ବର ପ୍ରଶ୍ନ କ'ଣ ଦେଲା? ଓଡ଼ିଶାରେ କେଉଁଠାରେ ଏକ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠିତ ହୋଇଛି? ପିଲାମାନେ, 38 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ କୋରାପୁଟ। ତାପରେ ଦେଖ, 39 ନମ୍ବର କ'ଣ ଦେଇଛି? ଓଡ଼ିଶାରୁ କେଉଁ ବର୍ଷ ଗୋତି ଶ୍ରମିକ ପ୍ରଥା ଉଚ୍ଛେଦ କରାଯାଇଥିଲା? ପିଲାମାନେ, 39 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି 1948 ମସିହା। ତାପରେ ଦେଖ, 40 ନମ୍ବର ପ୍ରଶ୍ନ କ'ଣ ଦେଲା? କେଉଁଠାରେ ବକ୍ସାଇଟ୍ ଖଣିର ସନ୍ଧାନ ମିଳିଥିଲା? ପିଲାମାନେ, 40 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ପଞ୍ଚପତିମାଳି, ଯେଉଁଟାକି କୋରାପୁଟର ପଞ୍ଚପତିମାଳି। ତାପରେ ଦେଖ, 41 ନମ୍ବର କ'ଣ ଦେଲା? ଭାଷାଭିତ୍ତିକ ରାଜ୍ୟ ଆୟୋଗର କିଏ ସଦସ୍ୟ ନଥିଲେ? ପିଲାମାନେ, 41 ନମ୍ବରର ସଠିକ୍ ଉତ୍ତର ହେଇଯିବ ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ। ଭାଷାଭିତ୍ତିକ ରାଜ୍ୟ ଆୟୋଗର ଇଏ ସଦସ୍ୟ ନଥିଲେ, କିନ୍ତୁ ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ପଟ୍ଟାଭି ସୀତାରାମୟ ଏମାନେ ସବୁ ସଦସ୍ୟ ଥିଲେ। ନଥିଲେ କିଏ ନା ଅପସନ୍ ଡି ନ୍ୟାୟମୂର୍ତ୍ତି ଫଜଲ ଅଲ୍ଲୀ। ତାପରେ ଦେଖ, 42 ନମ୍ବର ପ୍ରଶ୍ନ କ'ଣ ଦେଲା? ଭାରତର ଭାରତର ସମ୍ବିଧାନର କେଉଁ ଧାରା ଅନୁସାରେ ଜାମ୍ମୁ କାଶ୍ମୀର ଭାରତର ଏକ ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଲା? ପିଲାମାନେ, 42 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 370 ଧାରା। ତାପରେ ଦେଖ, 43 ନମ୍ବର ପ୍ରଶ୍ନ କ'ଣ ଦେଲା? କେଉଁ ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ସିମଲା ଚୁକ୍ତି ସ୍ୱାକ୍ଷର ହୋଇଥିଲା? ପିଲାମାନେ, 43 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି, 1972। ତାପରେ ଦେଖ, 44 ନମ୍ବର ପ୍ରଶ୍ନ କ'ଣ ଦେଲା ନା, କିଏ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି ନାହିଁ? ପିଲାମାନେ, 44 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଉପରାଷ୍ଟ୍ରପତି। ସେ ପ୍ରତ୍ୟକ୍ଷ ଭାବେ ନିର୍ବାଚିତ ହୁଅନ୍ତି ନାହିଁ, ଉପରାଷ୍ଟ୍ରପତି ପରୋକ୍ଷ ଭାବେ ନିର୍ବାଚିତ ହୁଅନ୍ତି। ତାପରେ ଦେଖ, 45 ନମ୍ବର ପ୍ରଶ୍ନ କ'ଣ ଦେଇଛି? କେଉଁ ପଦ ପାଇଁ ନିର୍ବାଚନ ଆୟୋଗ ନିର୍ବାଚନ ପରିଚାଳନା କରନ୍ତି ନାହିଁ? ପିଲାମାନେ, 45 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଲୋକସଭାର ବାଚସ୍ପତି। ଅପସନ୍ ସି, ଲୋକସଭାର ବାଚସ୍ପତି। ତାପରେ ଦେଖ, 48 ନମ୍ବର ପ୍ରଶ୍ନ କ'ଣ ଦେଇଛି? ସରି, 48 ନମ୍ବର ତମର ରହିଗଲା ତମର କୋଉଟା? ହଁ, 45 ପରେ ତମର 46। 46 ନମ୍ବର ପ୍ରଶ୍ନ କ'ଣ ଦେଇଛି ଦେଖ, ଭାରତର ବୈଦେଶିକ ନୀତିର ଆଧାର କ'ଣ? 46 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଗୋଷ୍ଠୀ ନିରପେକ୍ଷତା। ତାପରେ ଦେଖ, 47 ନମ୍ବର କ'ଣ ଦେଲା? 1949ରେ ଉତ୍ତର କୋରିଆ ବିରୋଧରେ ଦକ୍ଷିଣ କୋରିଆକୁ କେଉଁ ଦେଶ ସମର୍ଥନ କରିଥିଲା? ପିଲାମାନେ, 47 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ଯୁକ୍ତରାଷ୍ଟ୍ର ଆମେରିକା। ତାପରେ ଦେଖ, 48 ନମ୍ବର ପ୍ରଶ୍ନ, ଲୋକସଭାକୁ ରାଷ୍ଟ୍ରପତି ଅଙ୍ଗ ଭାରତୀୟ ସମ୍ପ୍ରଦାୟରୁ କେତେ ଜଣଙ୍କୁ ମନୋନୀତ କରନ୍ତି? ପିଲାମାନେ, ଏଇ କୋଶ୍ଚିନ୍ଟି ଭେରି ଭେରି ଇମ୍ପୋର୍ଟାଣ୍ଟ, ବାରମ୍ବାର ଏଇ କୋଶ୍ଚିନ୍ ରିପିଟ୍ କରିଛି। ପିଲାମାନେ, ଆର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, 2 ଜଣ। ତାପରେ ଦେଖ, 49 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଭାରତ ଆସିଥିବା ପ୍ରଥମ ସୋଭିଏତ ପ୍ରଧାନମନ୍ତ୍ରୀ କିଏ ଥିଲେ? ପିଲାମାନେ, 49 ନମ୍ବର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କ୍ରୁଶ୍ଚେଭ। ତାପରେ ଦେଖ, 50 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଶ୍ରୀଲଙ୍କାକୁ କେବେ କ'ଣ କେଉଁ ବର୍ଷ ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା? ଶ୍ରୀଲଙ୍କାକୁ କେବେ କ'ଣ ନା ଭାରତୀୟ ଶାନ୍ତିରକ୍ଷା ସାମରିକ ବାହିନୀ ପଠାଯାଇଥିଲା? ପିଲାମାନେ, 50 ନମ୍ବରର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, 1987 ମସିହା। ପିଲାମାନେ, ଆଜି ଆମେ 50ଟି ପ୍ରଶ୍ନ ଆଲୋଚନା କରିଥିଲେ, ଯାହାକି 2019 ମସିହାର ପ୍ରଶ୍ନପତ୍ର ସାମାଜିକ ବିଜ୍ଞାନର। ପିଲାମାନେ, ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, କାରଣ ସମସ୍ତେ ଜାଣିବା ଦରକାର 2019 ମସିହାର ପ୍ରଶ୍ନ କ'ଣ ଆସିଥିଲା, କାରଣ ବହୁତ କୋଶ୍ଚିନ୍ ରିପିଟ୍ କରେ। ପିଲାମାନେ, ତୁମେ ଯଦି 5 6 ବର୍ଷର 7 ବର୍ଷର ପ୍ରଶ୍ନ ଯଦି ପ୍ରାକ୍ଟିସ୍ କରିଦେଉଛ, ବହୁତ ପ୍ରଶ୍ନ ରିପିଟ୍ କରେ। ତେଣୁକରି ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସମସ୍ତେ ଜାଣିବା ଦରକାର। ପିଲାମାନେ, ଆଜିର କ୍ଲାସ୍ ତ ସମାପ୍ତ ହେଇଯାଇଛି, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।